ପରଲୋକରେ ଚାରି ଚାରି ଥରର ବିଧାୟକ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ଜର୍ଜ ତିର୍କୀ ଆଉ ନାହାନ୍ତି। 68 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଜର୍ଜ ତିର୍କୀ। ତାଙ୍କ ବିୟୋଗରେ ସୁନ୍ଦରଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଟିକେଟ୍ରେ 1995ରେ ପ୍ରଥମ ଥର ବିଧାୟକ ନିର୍ବାଚିତ ହୋଇଥିଲେ ଜର୍ଜ ତିର୍କୀ। 2000 ମସିହାରେ ଜେଏମ୍ଏମ୍ ଟିକେଟ୍ରେ ଲଢ଼ି ଦ୍ୱିତୀୟ ଥର ବୀରମିତ୍ରପୁର ଆସନରୁ ବିଧାୟକ ହୋଇଥିଲେ। 2002ରେ ବିଜେଡିରେ ଯୋଗ ଦେଇଥିଲେ। ହେଲେ ଦଳ 2004ରେ ତାଙ୍କୁ ପ୍ରାର୍ଥୀ ନ କରିବାରୁ ସେ ବିଜେଡି ଛାଡ଼ି ଦେଇଥିଲେ। 2009 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବୀରମିତ୍ରପୁର ଆସନରୁ ଲଢ଼ି ତୃତୀୟ ଥର ବିଧାୟକ ହୋଇଥିଲେ ଜର୍ଜ ତିର୍କୀ। ଏହାପରେ 2014ରେ ନିଜେ ସମତା କ୍ରାନ୍ତି ଦଳ ଗଢ଼ିବା ସହ ବୀରମିତ୍ରପୁର ଆସନରୁ ଚତୁର୍ଥ ଥର ପାଇଁ ଜିତି ବିଧାନସଭାକୁ ଯାଇଥିଲେ। ଏହାପରେ 2018ରେ କଂଗ୍ରେସରେ ଯୋଗ ଦେଇଥିଲେ। 2019 ନିର୍ବାଚନରେ କଂଗ୍ରେସ ଟିକେଟ୍ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିଲେ। Bureau report, media voice.